ଦୀପାବଳି ରାତିରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଦୀପାବଳି ଦିନ ରାତିରେ ପଟସରା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଦୁଇଟି ପୃଥକ ପୃଥକ ମାମଲା ଥାନାରେ ରୁଜୁ କରାଯାଇଛି। ଜମି ଭାଗବଣ୍ଟାକୁ ନେଇ ପୂର୍ବରୁ ଦୁଇ ପରିବାର ମଧ୍ୟରେ ବିବାଦ ରହିଥିଲା। ଏହି ଘଟଣାରେ ରଶ୍ମି ରଞ୍ଜିତା ପରିଜାଙ୍କ ପୁଅ ରାହୁଲ ରାଉତ ଏବଂ ବର୍ଷା ରାଉତଙ୍କ ସ୍ୱାମୀ ଅନିରୁଦ୍ଧ ରାଉତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପୂର୍ଣ୍ଣ ଭାବରେ ପାରିବାରିକ, ଏଥିରେ କୌଣସି ପ୍ରକାର ରାଜନୀତିକରଣ ନାହିଁ ବୋଲି ଜଗତସିଂହପୁର ଏସ୍ପି ସ୍ପଷ୍ଟ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ପୀଡ଼ିତା ରଶ୍ମିଙ୍କ ପୁଅ ରାହୁଲ ପ୍ରଥମେ ଗଣ୍ଡଗୋଳ କରିଥିଲେ। Rashmi Ranjita BJD social media convener ଭାବରେ କାମ କରନ୍ତି। ଗଣ୍ଡଗୋଳରେ ସେ ଆହତ ହେବା ପରେ ବିଜେଡିର ଏକ ପ୍ରତିନିଧି ଦଳ ରଶ୍ମିଙ୍କୁ ଭେଟିଥିଲେ। ଅନ୍ୟପଟେ ଏହି ଘଟଣାକୁ ରାଜନୀତିକରଣ କରାଯାଇଥିଲା।
ଦୁଇଟା କେସ୍ କାଉଣ୍ଟର କେସ୍ରେ ଆମର ମ୍ୟୁଚୁଆଲ୍ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ୍। ସେଇଥିରେ କ'ଣ ହେଇଥିଲା, 21 ତାରିଖ ରାତି 12:15ରେ, ଅର୍ଲି ମର୍ଣ୍ଣିଂ 12:15 AMରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ୍ ଅଫ୍ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିୱାଲି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସଲି ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ୍ କରୁଥିଲା, ବମ୍ ଗୁଡ଼ାକ ଲଗାଉଥିଲା।
ଦୀପାବଳି ରାତିରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଦୀପାବଳି ଦିନ ରାତିରେ ପଟସରା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଦୁଇଟି ପୃଥକ ପୃଥକ ମାମଲା ଥାନାରେ ରୁଜୁ କରାଯାଇଛି। ଜମି ଭାଗବଣ୍ଟାକୁ ନେଇ ପୂର୍ବରୁ ଦୁଇ ପରିବାର ମଧ୍ୟରେ ବିବାଦ ରହିଥିଲା। ଏହି ଘଟଣାରେ ରଶ୍ମି ରଞ୍ଜିତା ପରିଜାଙ୍କ ପୁଅ ରାହୁଲ ରାଉତ ଏବଂ ବର୍ଷା ରାଉତଙ୍କ ସ୍ୱାମୀ ଅନିରୁଦ୍ଧ ରାଉତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପୂର୍ଣ୍ଣ ଭାବରେ ପାରିବାରିକ, ଏଥିରେ କୌଣସି ପ୍ରକାର ରାଜନୀତିକରଣ ନାହିଁ ବୋଲି ଜଗତସିଂହପୁର ଏସ୍ପି ସ୍ପଷ୍ଟ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ପୀଡ଼ିତା ରଶ୍ମିଙ୍କ ପୁଅ ରାହୁଲ ପ୍ରଥମେ ଗଣ୍ଡଗୋଳ କରିଥିଲେ। Rashmi Ranjita BJD social media convener ଭାବରେ କାମ କରନ୍ତି। ଗଣ୍ଡଗୋଳରେ ସେ ଆହତ ହେବା ପରେ ବିଜେଡିର ଏକ ପ୍ରତିନିଧି ଦଳ ରଶ୍ମିଙ୍କୁ ଭେଟିଥିଲେ। ଅନ୍ୟପଟେ ଏହି ଘଟଣାକୁ ରାଜନୀତିକରଣ କରାଯାଇଥିଲା।
ଦୁଇଟା କେସ୍ କାଉଣ୍ଟର କେସ୍ରେ ଆମର ମ୍ୟୁଚୁଆଲ୍ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ୍। ସେଇଥିରେ କ'ଣ ହେଇଥିଲା, 21 ତାରିଖ ରାତି 12:15ରେ, ଅର୍ଲି ମର୍ଣ୍ଣିଂ 12:15 AMରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ୍ ଅଫ୍ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିୱାଲି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସଲି ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ୍ କରୁଥିଲା, ବମ୍ ଗୁଡ଼ାକ ଲଗାଉଥିଲା।
ଦୀପାବଳି ରାତିରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଜଗତସିଂହପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଦୀପାବଳି ଦିନ ରାତିରେ ପଟସରା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଦୁଇଟି ପୃଥକ ପୃଥକ ମାମଲା ଥାନାରେ ରୁଜୁ କରାଯାଇଛି। ଜମି ଭାଗବଣ୍ଟାକୁ ନେଇ ପୂର୍ବରୁ ଦୁଇ ପରିବାର ମଧ୍ୟରେ ବିବାଦ ରହିଥିଲା। ଏହି ଘଟଣାରେ ରଶ୍ମି ରଞ୍ଜିତା ପରିଜାଙ୍କ ପୁଅ ରାହୁଲ ରାଉତ ଏବଂ ବର୍ଷା ରାଉତଙ୍କ ସ୍ୱାମୀ ଅନିରୁଦ୍ଧ ରାଉତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପୂର୍ଣ୍ଣ ଭାବରେ ପାରିବାରିକ, ଏଥିରେ କୌଣସି ପ୍ରକାର ରାଜନୀତିକରଣ ନାହିଁ ବୋଲି ଜଗତସିଂହପୁର ଏସ୍ପି ସ୍ପଷ୍ଟ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ପୀଡ଼ିତା ରଶ୍ମିଙ୍କ ପୁଅ ରାହୁଲ ପ୍ରଥମେ ଗଣ୍ଡଗୋଳ କରିଥିଲେ। Rashmi Ranjita BJD social media convener ଭାବରେ କାମ କରନ୍ତି। ଗଣ୍ଡଗୋଳରେ ସେ ଆହତ ହେବା ପରେ ବିଜେଡିର ଏକ ପ୍ରତିନିଧି ଦଳ ରଶ୍ମିଙ୍କୁ ଭେଟିଥିଲେ। ଅନ୍ୟପଟେ ଏହି ଘଟଣାକୁ ରାଜନୀତିକରଣ କରାଯାଇଥିଲା।
ଦୁଇଟା କେସ୍ କାଉଣ୍ଟର କେସ୍ରେ ଆମର ମ୍ୟୁଚୁଆଲ୍ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ୍। ସେଇଥିରେ କ'ଣ ହେଇଥିଲା, 21 ତାରିଖ ରାତି 12:15ରେ, ଅର୍ଲି ମର୍ଣ୍ଣିଂ 12:15 AMରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ୍ ଅଫ୍ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିୱାଲି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସଲି ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ୍ କରୁଥିଲା, ବମ୍ ଗୁଡ଼ାକ ଲଗାଉଥିଲା।